ମୁଁ ଓଙ୍କାର। କୋଣ ଅନୁକୋଣରେ, ନିଶ୍ୱାସ ପ୍ରଶ୍ୱାସରେ ଏବଂ ପ୍ରତ୍ୟେକ ସ୍ଥାନରେ ବ୍ୟାପ୍ତ ହେଇ ରହିଥିବା ମୁଁ ଓଙ୍କାର। ମୋର ନା ଆଦି ଅଛି ନା ଅନ୍ତ, ନା ଏପଟ ଅଛି ନା ସେପଟ। ତଥାପି ମୁଁ ସ୍ଥୂଳ ନୁହେଁ, ସୂକ୍ଷ୍ମ। ମନ୍ଥନରେ ପ୍ରାପ୍ତ ଅମୃତକୁ ଛଳନାରେ ପାନ କରିଥିବା ଯୋଗୁଁ ନା କେବଳ ରାହୁଙ୍କର ଶିରଚ୍ଛେଦ ହେଲା, ପ୍ରତ୍ୟେକ ଦେବତାଙ୍କୁ ପୁନଶ୍ଚ ସ୍ୱର୍ଗପ୍ରାପ୍ତି ହେଲା। ଏ ସଫଳତାର ଶ୍ରେୟ ଭଗବାନ ଶିବଙ୍କୁ ଦେଇ ଦେବତାମାନେ ତାଙ୍କର କୃତଜ୍ଞତା ପ୍ରକାଶ କଲେ। ଅନ୍ୟପଟରେ ଦକ୍ଷଙ୍କର 27 ଜଣ କନ୍ୟା ଚନ୍ଦ୍ରଙ୍କୁ ପତି ରୂପରେ ଲଭିବା ନିମନ୍ତେ ଇଚ୍ଛୁକ। ପରିସ୍ଥିତିରେ ପଡ଼ି ଦକ୍ଷ ଚନ୍ଦ୍ରଙ୍କ ପିତାମାତା ଅତ୍ରି ଏବଂ ଅନସୂୟାଙ୍କୁ ନିମନ୍ତ୍ରଣ କରି ବିବାହର ସ୍ୱୀକୃତି ପ୍ରାପ୍ତ କରନ୍ତି। କିନ୍ତୁ ବିବାହ ସମ୍ପନ୍ନ ହେବା ପରେ ଚନ୍ଦ୍ର କେବଳ ରୋହିଣୀଙ୍କୁ ମାନ୍ୟତା ଦେଇ ବାକି ପତ୍ନୀମାନଙ୍କୁ ଅସନ୍ତୁଷ୍ଟ କରନ୍ତି।
ସ୍ୱାମୀ ରୋହିଣୀକୁ ନେଇ କକ୍ଷକୁ ଚାଲିଗଲେ, ଆମ ସହ କଥା ବି ହେଲେନି।
ଆମେ କ'ଣ କଥା ହେବାର ଯୋଗ୍ୟ ବି ନଥିଲେ?
ଆମକୁ କିଛି ଆଦେଶ ନ ଦେଇ ଚାଲିଗଲେ।
ଇଏ କ'ଣ ପ୍ରିୟେ? ମିଳନର ଏ ମୁହୂର୍ତ୍ତରେ ଯେତେବେଳେ ଚନ୍ଦ୍ର ରୋହିଣୀଙ୍କୁ ନିଜ ବକ୍ଷରେ ସଜାଇବାକୁ ଇଚ୍ଛୁକ, ରୋହିଣୀ ସେଥିରୁ ଦୂରେଇ ଯାଉଛନ୍ତି। ମୁଁ କ'ଣ ତୁମର ପ୍ରିୟ ନୁହଁ?
ଆପଣଙ୍କ ଭଳି ସୁଦର୍ଶନ ପତିଙ୍କୁ ପ୍ରାପ୍ତି ପରେ ଭଲା କେଉଁ ପତ୍ନୀ ଏକଥା କହିବ? କିନ୍ତୁ ଆପଣଙ୍କ ପ୍ରେମ ଗ୍ରହଣ କଲାବେଳେ ମୋ ମନରେ ଏମିତି ଭାବନା ଆସୁଛି ଯେମିତି ମୁଁ ମୋ ଭଉଣୀଙ୍କ ପ୍ରେମ ଅଂଶ ତାଙ୍କଠୁ ଛିନ୍ନ କରୁଛି।
ପ୍ରିୟେ, ପତ୍ନୀ ହେବା ଏକ ଧର୍ମ, ପ୍ରେମିକା ଏକ ଭାବ। ତୁମ ଭଉଣୀମାନେ ମୋ ପତ୍ନୀ ଅବଶ୍ୟ, କିନ୍ତୁ ପ୍ରେମ ତ କେବଳ ମୁଁ ତୁମକୁ ହିଁ କରୁଛି। ରାତ୍ରିର ଏ ମୁହୂର୍ତ୍ତ କଥାରେ କଥାରେ ନଷ୍ଟ କରିବାକୁ ନୁହେଁ ପ୍ରିୟେ। ଚାଲ ବିହାର କରିବା।
ଏବେ ଆପଣ କହିଲେ ଯେ ପତ୍ନୀ ହେବା ଗୋଟେ ଧର୍ମ, ଠିକ୍ ସେମିତି ପତି ହେବା ବି ଗୋଟେ ଧର୍ମ। ଆଉ ସେ ଧର୍ମ କହୁଛି ଯେ ନିଜ ପ୍ରେମକୁ ସମସ୍ତ ପତ୍ନୀଙ୍କ ମଧ୍ୟରେ ସମାନ ରୂପେ ବିତରଣ କରାଯାଉ। କିନ୍ତୁ ଆପଣ ମୋ ଅନ୍ୟ ଭଉଣୀକୁ ପ୍ରେମ ପିପାସାରେ ଛାଡ଼ି ଉଚିତ କଲେନି। ତାଙ୍କ ଦଶା ସେହି ଚକୋରୀ ସମାନ ହେଇଯାଇଛି ଯେ ଚନ୍ଦ୍ର ନିମନ୍ତେ ସର୍ବଦା ବ୍ୟାକୁଳ।
ଏମିତି ମନେ ହେଉଛି ଯେ ଆମ ସମସ୍ତଙ୍କଠୁ ଅଧିକ ସ୍ୱାମୀ ରୋହିଣୀକୁ ହିଁ ଭଲ ପାଆନ୍ତି।
ବିବାହ 27 ଦକ୍ଷ ପୁତ୍ରୀଙ୍କ ସହ ଆଉ ପ୍ରେମ କେବଳ ଜଣକ ସହ, ଇଏ ତ ସମ୍ପୂର୍ଣ୍ଣ ଅନ୍ୟାୟ। ହଁ, ଅନ୍ୟାୟ।
ଏ ଅନ୍ୟାୟ ଅସହନୀୟ, ଦୁଃଖଦାୟକ। ଆମ ଜୀବନ କ'ଣ ପତି ପ୍ରେମ ପ୍ରାପ୍ତି ନିମନ୍ତେ ଏମିତି ବ୍ୟାକୁଳ ହେବ? ନା, ପତି ପ୍ରେମ ପ୍ରାପ୍ତି ନିମନ୍ତେ ଆମକୁ କିଛି ନା କିଛି ଉପାୟ କରିବାକୁ ହେବ, ଉଦ୍ୟମ କରିବାକୁ ହେବ। ଆମେ ସ୍ୱାମୀଙ୍କର ପ୍ରେମପାତ୍ରୀ ହେବା, ପ୍ରେମପାତ୍ରୀ ଅବଶ୍ୟ ହେବା।
ସେତେବେଳଠୁ ତୁମକୁ ପ୍ରାପ୍ତ କରିବାର କାମନାରେ ମୁଁ ଦଗ୍ଧ ହେଉଛି, ଯେତେବେଳଠୁ ତୁମକୁ ପ୍ରଥମ କରି ଦେଖିଲି। ଆଉ ଏବେ ଯେତେବେଳେ ମିଳନ ଏତେ ନିକଟତର, ତୁମେ ତର୍କ ପରେ ତର୍କ କରି ଚାଲିଛ।
ମୁଁ ତ କେବଳ ଏତିକି କହିଲି ଯେ ପତି ରୂପରେ ନିଜର ଅନ୍ୟ ପତ୍ନୀଙ୍କୁ ଉପେକ୍ଷା କରିବା ଆପଣଙ୍କ ଧର୍ମ ନୁହେଁ।
ପ୍ରେମ, ଧର୍ମ, କର୍ମ, ଜାତି ଅଜାତି, ରୀତିନୀତି କିଛି ବି ଜାଣେନି। ପ୍ରେମର ପରିଭାଷା ତ ସବୁଠୁ ଅନନ୍ୟ ହେଇଥାଏ। ଆଉ ଯଦି ତୁମେ ଏ ପରିଭାଷାର ଅର୍ଥ ବୁଝିଯିବ, ତେବେ ନିଶ୍ଚୟ ମୁକ୍ତ ଶିକୁଳି ଭଳି ମୋ ପଛେ ପଛେ ଟାଣି ହେଇ ଆସିବ।
ଅଭିସାର କରି, ସ୍ୱପ୍ନକୁ ସାକାର କରି।
ଆସ ସାଥୀ ଅଭିସାର କରି, ସ୍ୱପ୍ନକୁ ସାକାର କରି।
ପ୍ରେମର ସାଗରେ କରିବା ବିହାର, ଭାସୁଥିବ ଆମ ପ୍ରୀତି ତରୀ। ଆସ ସାଥୀ ଅଭିସାର କରି,
ସ୍ୱପ୍ନକୁ ସାକାର କରି। ବନ୍ଧନକୁ ଦେବା ନବୀନ ରୂପ, ଜାଳି ଦେବା ପ୍ରୀତି ପୁଷ୍ପର ଧୂପ।
ଆହା ହା ହା।
ବନ୍ଧନକୁ ଦେବା ନବୀନ ରୂପ, ଜାଳି ଦେବା ପ୍ରୀତି ପୁଷ୍ପର ଧୂପ।
ସୁଗନ୍ଧେ ସଂସାର ଉଠିବ ପୁରୀ, ପ୍ରୀତିର ମହକ ପଡ଼ିବ ଝରି।
ଆସ ସାଥୀ ଅଭିସାର କରି,
ହଁ, ସ୍ୱପ୍ନକୁ ସାକାର କରି। ମୁଁ ଚନ୍ଦ୍ରଦେବ ତମେ ରୋହିଣୀ, ମୁଁ ହେଲେ ମୋହ ତମେ ମୋହିନୀ। ମୁଁ ଚନ୍ଦ୍ରଦେବ ତମେ ରୋହିଣୀ, ମୁଁ ହେଲେ ମୋହ ତମେ ମୋହିନୀ।
ତୁମ ଠାରେ ମୋହି ମୋ ଠାରେ ତମେ, ପ୍ରାଣରେ ପ୍ରାଣରେ ଯାଇଛି ଭରି।
ହଁ, ଆସ ସାଥୀ ଅଭିସାର କରି,
ଏ ସ୍ୱପ୍ନକୁ ସାକାର କରି।
ପ୍ରେମର ସାଗରେ କରିବା ବିହାର, ଭାସୁଥିବ ଆମ ପ୍ରୀତି ତରୀ।
ଆସ ସାଥୀ ଅଭିସାର
ଆସ ସାଥୀ ଅଭିସାର କରି, ସ୍ୱପ୍ନକୁ ସାକାର କରି।
ସ୍ୱପ୍ନକୁ ସାକାର ଆସ ସାଥୀ ଅଭିସାର
ଆସ ସାଥୀ ଅଭିସାର କରି, ସ୍ୱପ୍ନକୁ ସାକାର କରି।
ସ୍ୱପ୍ନକୁ ସାକାର
ସ୍ୱାମୀ, ଇଏ କି ଅନର୍ଥ ହେଇଗଲା? ମୋର ଅନ୍ୟ ଭଉଣୀମାନେ କୁଆଡ଼େ ଚାଲିଗଲେ?
ଯାଇଥିବେ ନିଜ ପିତା ଦକ୍ଷଙ୍କ ନିକଟକୁ ନିଜ ଦୁଃଖ କହିବାକୁ। କିନ୍ତୁ ରୋହିଣୀ, ତାଙ୍କ ଅଶ୍ରୁ ମତେ ତୁମ ପ୍ରେମରୁ କେବେ ବି ବିରତ କରିପାରିବନି।
ଅଗ୍ନିକୁ ସାକ୍ଷୀ ରଖି ଆମ ସମସ୍ତଙ୍କୁ ଚନ୍ଦ୍ରଦେବ ପତ୍ନୀ ରୂପରେ ବରଣ କରିଥିଲେ, କିନ୍ତୁ ସେ କେବଳ ରୋହିଣୀ ପାଇଁ ନିଜର ସମସ୍ତ ପତିପ୍ରେମ ଉତ୍ସର୍ଗ କରୁଛନ୍ତି। ଆମେ ନିଜର ଉପେକ୍ଷା ଏବଂ ଅସମ୍ମାନ ସହ୍ୟ କରିପାରିବୁନି ମାତେ।
ମାନୁଛି ଯେ ଚନ୍ଦ୍ରଙ୍କ ସହିତ ଆମ ସମ୍ପର୍କ ନୂତନ ଭାବେ ହେଇଛି, ଆମ ନୂତନ ଜୀବନର ପ୍ରାରମ୍ଭ ହେଇଛି, କିନ୍ତୁ ଏ ନୂତନ ଜୀବନର କୌଣସି ଅର୍ଥ ହିଁ ନାହିଁ। ଆମେ ଏପର୍ଯ୍ୟନ୍ତ ପତି ସୁଖରୁ ବଞ୍ଚିତ।
ରୋହିଣୀ ତ ଆମର ଭଉଣୀ, ଅତି କମରେ ସେ ତ ନିଜ ଭଉଣୀଙ୍କର ଦୁଃଖ ଆଉ ବ୍ୟଥା ବିଷୟରେ ଭାବିବା ଉଚିତ ନା?
ଆମର ଜୀବନ ତ ବ୍ୟର୍ଥ ହେଇଗଲା ପିତାଶ୍ରୀ। ପତି ଉପେକ୍ଷିତ ପତ୍ନୀର ସ୍ଥିତି ସେଇ ବିଧବା ଠାରୁ ବି ହୀନ, ଯିଏ ନିଜ ପତିଙ୍କୁ ହରାଇବାର ଦୁଃଖକୁ ଧୀରେ ଧୀରେ ଦେହସୁଆ କରିନିଏ।
ଏମିତି ଅଶୁଭ କଥା କୁହନି ପୁତ୍ରୀ। ତୁମ ପିତା ଏ ସ୍ଥିତିକୁ ସାମାନ୍ୟ କରିବାର ପ୍ରୟାସ ଅବଶ୍ୟ କରିବି।
ତୁମ ମାତା ଠିକ କହୁଛନ୍ତି ପୁତ୍ରୀ, ଚନ୍ଦ୍ର ଉପରେ କେବଳ ରୋହିଣୀର ଅଧିକାର ନାହିଁ। ମୁଁ ଚନ୍ଦ୍ରକୁ ବୁଝାଇ ତୁମ ସମସ୍ତଙ୍କୁ ପତି ପ୍ରେମର ନ୍ୟାୟୋଚିତ ଭାଗ ଅବଶ୍ୟ ଦେବି। ଧର୍ମପତ୍ନୀ ହେବାର ତାତ୍ପର୍ଯ୍ୟ ଏହା ନୁହେଁ ଯେ ମଥାରେ ପତି ନାମରେ ସିନ୍ଦୁର ପିନ୍ଧି ସାରା ଜୀବନ ପତି ପ୍ରେମ ପାଇଁ ବ୍ୟାକୁଳ ହେଇ ବିତେଇ ଦେବା। ପତ୍ନୀ ଧର୍ମ ସଙ୍ଗେ ସଙ୍ଗେ ପତି ଧର୍ମ ବି ରହିଛି, ଆଉ ସେ ହେଲା ତନୁ ମନ ବ୍ୟବହାର ସଦାଚାର ସବୁ ପ୍ରକାରରେ ପତି ନିଜ ପତ୍ନୀଙ୍କୁ ସୁଖୀ ରଖିବା। କିନ୍ତୁ ଆପଣଙ୍କ ପୁତ୍ର ଚନ୍ଦ୍ର ନିଜର 26 ପତ୍ନୀଙ୍କ ଅପେକ୍ଷା ବିବାହର ପ୍ରଥମ ରାତ୍ରିରେ କରିଦେଲେ।
ଇଏ ବାସ୍ତବରେ ଏକ ଦୁଃଖଦ ପ୍ରସଙ୍ଗ। ଯେତେବେଳେ ରାଜା ଦକ୍ଷ ବିବାହ ପ୍ରସ୍ତାବ ଆଣିଥିଲେ, ସେତେବେଳେ ତମେ ଅତ୍ୟନ୍ତ ପ୍ରସନ୍ନ ହେଉଥିଲ। କିନ୍ତୁ ମୁଁ କହିଥିଲି ଯେ ଚନ୍ଦ୍ରର ଚଞ୍ଚଳ ସ୍ୱଭାବ ତାର ସବୁ ପତ୍ନୀଙ୍କ ପ୍ରତି ତାକୁ କ'ଣ ନ୍ୟାୟ କରିବାକୁ ଦେବ? ମନରେ ଏଭଳି ସଂଶୟ ଥିବା ଯୋଗୁଁ ମୁଁ ସାମାନ୍ୟ ଦ୍ୱନ୍ଦ୍ୱରେ ଥିଲି। କିନ୍ତୁ ଆପଣଙ୍କ ଆଗ୍ରହପୂର୍ଣ୍ଣ ପ୍ରସ୍ତାବ ଆଉ ଅନୁସୂୟାଙ୍କ ପ୍ରସନ୍ନତାକୁ ଦେଖିବା ପରେ ମୁଁ ଆପଣଙ୍କ ବିବାହ ପ୍ରସ୍ତାବ ସ୍ୱୀକାର କରିନେଇଥିଲି। ମୁଁ ଚନ୍ଦ୍ରକୁ ଡାକୁଛି। ଚନ୍ଦ୍ର ଆଗଚ୍ଛ, ଆଗଚ୍ଛ, ଆଗଚ୍ଛ।
ପିତାଶ୍ରୀ ଆମକୁ ସ୍ମରଣ କଲେଣି, ଚାଲ ଯିବା। ପ୍ରଣାମ।
ପ୍ରଣାମ ପିତାଶ୍ରୀ।
ରୋହିଣୀ, ଅତ୍ୟନ୍ତ ଲଜ୍ଜା ଓ କ୍ଷୋଭର ବିଷୟ ହେଲା ଗୋଟାଏ ପଟରେ ତୋର ସବୁ ବିବାହିତା ଭଉଣୀ ପତି ଉପେକ୍ଷିତା ହେଇ ଲୁହ ଢାଳୁଛନ୍ତି, ଆଉ ତୁ ନିର୍ଲଜ୍ଜୀ ଏକାକୀ ପତି ପ୍ରେମରେ ବିଭୋର ହଉଛୁ।
ପିତାଶ୍ରୀ, ମୁଁ ଅତ୍ୟନ୍ତ ଦୁଃଖିତ, କିନ୍ତୁ
ଯଦି ଏହା ସତ୍ୟ ରୋହିଣୀ ଯେ ତୁ ଏ କଥାରେ ଦୁଃଖିତ, ତୋର ଭଉଣୀଙ୍କ ସହିତ ନ୍ୟାୟ ନ ହେବା ଯାଏ ତୋର ତୋ ପତି ସହିତ ରହିବାର କୌଣସି ଅଧିକାର ନାହିଁ।
ଆପଣ ୟାଙ୍କୁ ପଚାରନ୍ତୁ ପିତାଶ୍ରୀ। ମୋର ଅନ୍ୟ ଭଉଣୀମାନଙ୍କ ପ୍ରତି ସମାନ ପତିଧର୍ମ ପାଳନ କରିବାକୁ ମୁଁ ୟାଙ୍କୁ କହିଥିଲି, କିନ୍ତୁ ଇଏ।
ଠିକ ଅଛି, ଯିଏ ଯାହା ଠିକ ଭାବୁଛି ଭାବୁ, କିନ୍ତୁ ତୁ ମୋ ସହିତ ଦକ୍ଷ ମହଲ ଯିବୁ ଏବେ ଏଇ କ୍ଷଣି।
କିନ୍ତୁ ପିତାଶ୍ରୀ,
ମୁଁ କିଛି ଶୁଣିବାକୁ ଚାହୁଁନି ରୋହିଣୀ। ପିତା ପାଇଁ ତାର ସବୁ ସନ୍ତାନ ସମାନ ହେଇଥାନ୍ତି, ତାଙ୍କ ସୁଖ ଦୁଃଖ ସମାନ ହେଇଥାଏ। ତାହେଲେ ଏ କଥା ମୁଁ କେମିତି ସହ୍ୟ କରିବି ଯେ ଗୋଟିଏ ପୁତ୍ରୀ ପ୍ରେମର ଝୁଲଣାରେ ଦିନଟି ଝୁଲୁଥିବ, ଆଉ ବାକି ସଧବା ହେଇଥାଇ ବି ବିଧବାଙ୍କ ଭଳି ଦିନ କାଟିବେ? ନାଇଁ। ଦେବୀ ଅନୁସୟା, ଋଷିବର, ଆପଣ ମୋତେ ରୋହିଣୀକୁ ସାଥିରେ ନେଇଯିବାକୁ ଅନୁମତି ଦିଅନ୍ତୁ।
ଆପଣ ଯାହା ଭାବିଛନ୍ତି ତାହା ହିଁ ଉଚିତ। କଣ ସ୍ୱାମୀ?
ମୁଁ ବି ରାଜା ଦକ୍ଷଙ୍କ ବିଚାରକୁ ସମର୍ଥନ କରୁଛି। ରୋହିଣୀ, ଦକ୍ଷ ମହଲ ଯିବାକୁ ପ୍ରସ୍ତୁତ ହୁଅ।
ଯାହା ଆପଣଙ୍କ ଆଜ୍ଞା।
ଚାଲ ରୋହିଣୀ।
ପୁତ୍ର, ଯଦି ରୋହିଣୀ ପାଇଁ ତମର ଏତେ ପ୍ରେମ ଥିଲା, ତେବେ କେବଳ ତାକୁ ହିଁ ତମର ବିବାହ କରିବାର ଥିଲା। କିନ୍ତୁ ଏବେ ଯେତେବେଳେ ତମର 27 ଜଣ ପତ୍ନୀ, ଏବେ ତମର ସମସ୍ତଙ୍କୁ ସମାନ ପ୍ରେମ ଦେବା ଉଚିତ।
ପ୍ରେମ ତ ହୃଦୟରୁ ଉତ୍ପନ୍ନ ହେଇଥାଏ। ମୋ ହୃଦୟ ଉପରେ ତ ମୋର ଅଧିକାର ହିଁ ରହିଲାନି। ସେ ତ ସେବେଠୁ ରୋହିଣୀ ରହିଯାଇଥିଲା ଯେବେ ମୁଁ ତାକୁ ପ୍ରଥମ ଥର ଦେଖିଲି। ଆଉ ଏବେ ତ ମୋ ହୃଦୟ ଆଉ ମୋ ଆଖିରେ କେବଳ ରୋହିଣୀଙ୍କର ଛବି। ରୋହିଣୀ ସହିତ ମୋ ମିଳନ ଶୀଘ୍ର କରେଇ ଦିଅନ୍ତୁ ହେ ଶିବଶଙ୍କର।
ଅଶ୍ୱିନୀ, ଫାଲ୍ଗୁନୀ, ଉତ୍ତରା,
ନା ପିତାଶ୍ରୀ। ରୋହିଣୀ,
ତମମାନଙ୍କ ସହିତ ଚନ୍ଦ୍ର ଯାହା ବି କରିଛି ତାର ପ୍ରାୟଶ୍ଚିତ ଏବେ ରୋହିଣୀ କରିବ।
ରୋହିଣୀ,
ମୁଁ ତାକୁ ଚନ୍ଦ୍ରଠାରୁ ଛଡ଼େଇ ଆଣିଛି।
ପିତାଶ୍ରୀ,
ତମର ଦୁଃଖ ମୋର ଦୁଃଖ ଭଉଣୀ। ମୁଁ ତ ସେଠି ବି ବିବଶ ଥିଲି, ଆଉ ଏଠି ବି ବିବଶ ଅଛି।
ରୋହିଣୀ, ଆମେ ତତେ ଦୁଃଖୀ ଦେଖିବାକୁ ଚାହୁଁନୁ, କେବଳ ଆମେ ନ୍ୟାୟ ଚାହୁଁଛୁ।
ଯେ ପର୍ଯ୍ୟନ୍ତ ରୋହିଣୀ ଚନ୍ଦ୍ର ପାଖରେ ରହିବ, ତୁମମାନଙ୍କୁ ନ୍ୟାୟ ମିଳିପାରିବନି। ସେଥିପାଇଁ ମୁଁ ରୋହିଣୀକୁ ଏଠିକି ନେଇ ଆସିଛି।
ଇଏ ଆପଣ ଠିକ୍ କଲେନି ସ୍ୱାମୀ। ନିଜର ଜାମାତା ଚନ୍ଦ୍ରଙ୍କୁ ଦୁଃଖୀ କରିବାକୁ ଆପଣଙ୍କର କୌଣସି ଅଧିକାର ନାହିଁ।
ମହାରାଣୀ, ତୁମେ ମୋ ଅଧିକାରକୁ ଆହ୍ୱାନ ଦେଇପାରିବନି। ମୁଁ ଦକ୍ଷ ପ୍ରଜାପତି, ପ୍ରତ୍ୟେକ ପ୍ରଜାଙ୍କର ସୁଖ ପ୍ରତି ଧ୍ୟାନ ଦେବା ମୋର କର୍ତ୍ତବ୍ୟ। ତାହେଲେ କ'ଣ ମୋ ପୁତ୍ରୀଙ୍କ ସୁଖ ପାଇଁ ଆଖି ବୁଜିଦେବି? ଇଏ କଦାପି ହେଇପାରିବନି ମହାରାଣୀ, କଦାପି ହେଇପାରିବନି।
ତମେ ତାଙ୍କ ପାଖକୁ ଫେରିଯାଅ ରୋହିଣୀ। ଆମେ ଏକଥା ଚାହୁଁନୁ ଯେ ତମ ସାଙ୍ଗେ ସାଙ୍ଗେ ସେ ବି ଦୁଃଖ ପାଆନ୍ତୁ।
ନାଇଁ, ଯେ ପର୍ଯ୍ୟନ୍ତ ଚନ୍ଦ୍ର ନିଜ ଅନ୍ୟାୟ ପାଇଁ କ୍ଷମା ମାଗି ତୁମ ସମସ୍ତଙ୍କୁ ସମାନ ପ୍ରେମ ଦେବାକୁ ସ୍ୱୀକାର ନ କରିଛି, ରୋହିଣୀ ଏଠୁ ଯାଇପାରିବନି।
ଆପଣ ତ ଜାଣନ୍ତି ଆମର ଜାମାତା ଚନ୍ଦ୍ର କେତେ ଭାବପ୍ରବଣ। ଟିକିଏ ଭାବନ୍ତୁ ତ, ଆପଣ ତାଙ୍କ ସହିତ ଯାହା କଲେ ଏଥିରେ ତାଙ୍କ ହୃଦୟକୁ କେତେ ବଡ଼ ଆଘାତ ଲାଗିଥିବ।
ମୋ ଉପରେ ଏ କଥାର କୌଣସି ପ୍ରଭାବ ପଡ଼ିବନି ମହାରାଣୀ। ଜଣେ ଅନ୍ୟାୟକୁ ତ ଅନ୍ୟାୟର ଦଣ୍ଡ ମିଳିବା ଆବଶ୍ୟକ।
କିନ୍ତୁ ମହାରାଜ, ଆମେ ଯଦି ଏଥିପାଇଁ ଶିବଙ୍କଠାରୁ ସହାୟତା ନେଇ,
ମହାରାଣୀ, ଏସବୁ ମୁଁ ବହୁତ ଶୁଣି ସାରିଛି, କିନ୍ତୁ ମୋର ନିଷ୍ପତ୍ତି ଅଟଳ ଯେ ମୁଁ ଶିବଙ୍କୁ କୌଣସି ସହାୟତା ମାଗିବାକୁ ଯିବିନି।
ତେବେ ଆପଣ ନିଜ ପିତା ବ୍ରହ୍ମାଙ୍କ ପାଖକୁ ଯାଇ ବିନତି କରନ୍ତୁ ଯେ ସେ ସ୍ୱୟଂ ଶିବଙ୍କ ନିକଟକୁ ଯାଇ ନିଜର ପୌତ୍ରୀଙ୍କୁ ଦୁର୍ଭାଗ୍ୟର ଛାୟାରୁ ବଞ୍ଚାନ୍ତୁ। ଏ କନ୍ୟାଙ୍କର ପିତାମହ ହେଇଥିବା ଯୋଗୁଁ ତାଙ୍କର ବି ତ କିଛି କର୍ତ୍ତବ୍ୟ ଅଛି।